ଦବଙ୍ଗ ସବ୍ କଲେକ୍ଟରଙ୍କୁ ନେଇ ଲାଗୁଛି ଡର। ବେଆଇନ କାମକୁ ରୋକିବାକୁ ଜୀବନକୁ ଲଗାଉଛନ୍ତି ବାଜି। ବାଲେଶ୍ୱର ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ବାଲି ମାଫିଆଙ୍କୁ ଆକ୍ରମଣକୁ ଡରି ନଯାଇ ଦହପଡ଼ାରେ ଥିବା ଏକ ବେଆଇନ ଇଟାଭାଟି ଉପରେ ଅତର୍କିତ ଚଢ଼ାଉ କରିଥିଲେ କୁନାଲ। ପୁରା ତୟାର ସହ ପୁଲିସ ଫୋର୍ସଙ୍କ ଉପସ୍ଥିତିରେ ପ୍ରଶାସନିକ ଇଟାଭାଟିକୁ ଭାଙ୍ଗି ଗୁଣ୍ଡ କରିଦେଇଥିଲେ। ଏବେ ଚର୍ଚ୍ଚାରେ ବାଲେଶ୍ୱର ଜିଲ୍ଲାର ସବ୍ କଲେକ୍ଟର। ଜିଲ୍ଲାରେ ବଢୁଥିବା ବେଆଇନ ବାଲି ଚୋରାଚାଲାଣକୁ ରୋକିବାକୁ ସେ ପଣ କରିଛନ୍ତି। ଏଥିଲାଗି ତ ଦିନ କି ରାତି ସବୁବେଳେ ପୁରା ତୟାରରେ ରହୁଛନ୍ତି ବାଲେଶ୍ୱର ଉପଜିଲ୍ଲାପାଳ। ସେଥିଲାଗି ତ ଚଢ଼ାଉ ବେଳେ ସବ୍ କଲେକ୍ଟର ଉପରେ ଅଚାନକ ଆକ୍ରମଣ କଲେ ବାଲି ମାଫିଆ। ହେଲେ 24 ଘଣ୍ଟା ନ ପୂରୁଣୁ ନିଜେ ରେଡ୍ କରିବାକୁ ବାହାରିଲେ ସବ୍ କଲେକ୍ଟର। ବାଲି ମାଫିଆଙ୍କ ଆକ୍ରମଣକୁ ଡରି ନଯାଇ ଦହପଡ଼ାରେ ଥିବା ବେଆଇନ ଇଟାଭାଟି ଉପରେ ଅତର୍କିତ ଚଢ଼ାଉ କରିଥିଲେ କୁନାଲ। ପୁରା ତୟାର ସହ ପୁଲିସ ଫୋର୍ସ ଉପସ୍ଥିତିରେ ପ୍ରଶାସନିକ ଇଟାଭାଟିକୁ ଭାଙ୍ଗି ଗୁଣ୍ଡ କରିଥିଲେ। ଚୋରାଚାଲାଣ ନେଇ ବାରମ୍ବାର ଅଭିଯୋଗ ହେଲା ପରେ ଏହାକୁ ବନ୍ଦ କରିବାକୁ ଅଣ୍ଟା ଭିଡ଼ିଥିଲେ ପ୍ରଶାସନ। ଏହାର ନେତୃତ୍ୱ ନେଇଥିଲେ ଖୁଦ୍ ଉପଜିଲ୍ଲାପାଳ। ସିମିଲରେ ଇଟାଭାଟି ଚାଲୁଥିବା ବେଳେ ହଠାତ୍ ପହଞ୍ଚିଗଲେ ସବ୍ କଲେକ୍ଟର। ପରେ ପ୍ରଶାସନର ବୁଲଡୋଜର ଲଗାଇ ଭାଙ୍ଗି ଦେଇଥିଲା ଇଟାଭାଟି। ଖାଲି ସେତିକି ନୁହଁ, ସଫା ସଫା ଉପଜିଲ୍ଲାପାଳ କହିଛନ୍ତି ଯେ ବେଆଇନ କାମ କରିବ ତା ଉପରେ ହେବ କାର୍ଯ୍ୟାନୁଷ୍ଠାନ।
ଇଏ ଆଜିର ଇଟାଭାଟି, ଆମେ ଇଟାଭାଟି ଯେଉଁ ଅଛି ସେ ବେଆଇନ ହିସାବରେ କାମ କରୁଛନ୍ତି। ତାଙ୍କ କିଛି ପରମିସନ୍ ନାହିଁ, ଏନଭାୟରମେଣ୍ଟାଲ କ୍ଲିୟରାନ୍ସ ନାହିଁ କି ତାଙ୍କ କଲେକ୍ଟର ଅଫିସରୁ ସେ କିଛି ପରମିସନ୍ ନେଇନାହାନ୍ତି। ତ ଆମେ ଲାଷ୍ଟ ମନ୍ଥରେ ହିଁ ତାଙ୍କୁ ନୋଟିସ୍ କରିଥିଲୁ। ଆଉ ଏଠିରୁ ଆମେ 2 ଦିନ ପୂର୍ବରୁ ଆମେ JCB ଓ ଡମ୍ପର ଧରିଥିଲୁ। ଇଏ ଆପଣ ଦେଖିପାରିବେ, ଏଠି ଇଲିଗାଲ ସ୍ୟାଣ୍ଡ ଷ୍ଟକ୍ କରିକି ରଖିଛନ୍ତି। ପୁରା ବେଆଇନ ହିସାବରେ ସେ କାମ କରୁଥିଲେ। ଆଉ ଯେହେତୁ ଆମେ 2 ଦିନ ପୂର୍ବରୁ ତାଙ୍କ ଅଗେନ୍ଷ୍ଟ ଆକ୍ସନ୍ ନେଇଥିଲୁ, ସେ କାଲି ଆମ ଉପରେ ଆଟାକ୍ କରିଥିଲେ। ଆଉ ଅନଫର୍ଚୁନେଟଲି ମୋ driver was seriously injured in that incident. ତ ସେ ଇଏ କାର୍ଯ୍ୟାନୁଷ୍ଠାନ ଆମେ ସେଥିପାଇଁ କରିଛୁ। ତାଙ୍କ ଯେଉଁ ଇଲିଗାଲ ଇଟାଭାଟି ଅଛି ସେଇଟା ଆମେ ଆଜି ଭାଙ୍ଗିଦେବୁ। ଆଉ ତାପରେ ଆମେ ଯେଉଁ ବାକି ବି ଯେଉଁ ଏଇ ଏରିଆରେ ଇଟାଭାଟି ଅଛି, ତାଙ୍କୁ ବି ଆମେ ନୋଟିସ୍ ଇସ୍ୟୁ କରିଛୁ। ସେ ଯଦି ପରମିସନ୍ ଦେଖାଇ ପାରିଲେ ନାହିଁ, ତ ଆମେ ତାଙ୍କ ଅଗେନ୍ଷ୍ଟ ବି ଆକ୍ସନ୍ ନେବୁ।
ତେବେ ବାଲେଶ୍ୱର ଜିଲ୍ଲା ପ୍ରଶାସନିକ ପକ୍ଷରୁ ଶୁକ୍ରବାର ଫୁଲାଡ଼ି କଣ୍ଟାବଣିଆ ନିକଟରେ ବୁଢ଼ାବଳଙ୍ଗ ନଦୀରେ ଏକ ବେଆଇନ ବାଲିଘାଟ ଚଢ଼ାଉ କରିବାକୁ ଯାଇ ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ଏବଂ ତାଙ୍କର ଡ୍ରାଇଭର ପ୍ରଶାନ୍ତ ଆକ୍ରମଣର ଶିକାର ହୋଇଥିଲେ। ଉପଜିଲ୍ଲାପାଳ ଦ୍ୱିପହର ସମୟ ଏକ ବେଆଇନ ଗାଡ଼ିରେ ଅତର୍କିତ ଚଢ଼ାଉ ବେଳେ ପ୍ରାୟ 10ରୁ 12 ଜଣ ବାଲି ମାଫିଆ ଇଟା, ବେଲଚା ଆଉ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଏହାପରେ ମାଫିଆମାନେ ଛତ୍ରଭଙ୍ଗ ଦେଇ ଫେରାର ହୋଇଥିଲେ। ପ୍ରଶାସନ ଉପରେ ଆକ୍ରମଣ ଏବଂ ମାଫିଆଙ୍କୁ ପଡ଼ିଛି ମହଙ୍ଗା ଏବେ। ବାଲେଶ୍ୱରରୁ ସଫିକ ମହମ୍ମଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।